ନମସ୍କାର ସାଙ୍ଗମାନେ, ମୁଁ ସନ୍ତୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ପଦଟିଏ ଆପଣମାନଙ୍କୁ କହିବି, ଆର୍ ମୋର ଆଶା ଯେ ଏଇ ପଦଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଯାହାକୁ ସୁନ୍ଦର ଲାଗିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ରୁଦ୍ରାକ୍ଷର ମାଳରେ ମୁଁ, ଖଣ୍ଡା ଖର୍ପ ଭାଳରେ ମୁଁ, ଶୁଭ୍ର ମୁଁ, ଶୁଦ୍ଧ ମୁଁ, ମୋ ବିରୋଧୀଙ୍କ ପାଇଁ ଯୁଦ୍ଧ ମୁଁ, ଇତିହାସରେ ବୋଳା ହୋଇଥିବା ରକ୍ତ ଆଉ ଦୁର୍ଗନ୍ଧ ବି ମୁଁ, ଏବେ କହିକି ଯାହା ମିଳୁଛି ସେ ଆନନ୍ଦ ବି ମୁଁ, ଇଏ ମାଟିର ମୁଁ କେନ୍ଦ୍ରବିନ୍ଦୁ, ପ୍ରଣାମ, ମୁଁ ହିନ୍ଦୁ। ଇଏ ହିନ୍ଦୁର ସଂଜ୍ଞା କହିବା ପଛରେ ଆଜି ଗୋଟେ ଛୋଟିଆ କାରଣ କାହାଣୀ ଆପଣମାନଙ୍କୁ କହିବି। ଗୋଟେ ହିନ୍ଦୁ ଲୋକର ମୁଣ୍ଡକୁ ଉଠିଲେ ସେ କ'ଣ କରିପାରେ, ଛୋଟିଆ କାହାଣୀଟିଏ। ମୋତେ ଲାଗୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବହୁତ ମଜା ଲାଗିବ କାହାଣୀଟି ଆପଣଙ୍କୁ କହୁଛି। ନିଶ୍ଚୟ 100% କନଫର୍ମ ହେଉଛି ଯେ ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ହିନ୍ଦୁର ମୁଣ୍ଡକୁ ଉଠିଲେ ସେ କ'ଣ କରିପାରେ। ଆଚ୍ଛା, ଗୋଟେ ଲୋକଟିଏ, ହିନ୍ଦୁ ଲୋକଟିଏ, ସେ ଜେଲରେ ଥାଏ। ତା ନାଁ ହେଉଛି ଶେର ସିଂ ରାଣା। ଠିକ୍ ଅଛି, ସେ ଜେଲରେ ଥିଲେ। ଜେଲରେ ଆପଣମାନେ ଜାଣିଥିବେ ସବୁ, ଜେଲରେ ଯେଉଁ ଲୋକମାନେ ଥାଆନ୍ତି, ତାକୁ ସବୁ ଜେଲର ମାନେ ଗୋଟେ ଗୋଟେ କାହାଣୀ କହନ୍ତି ସବୁଦିନ ସନ୍ଧ୍ୟାବେଳେ। ସେ କାହାଣୀଟିଏ ଶୁଣେ ଶୁଣେ ସବୁବେଳେ। ଗୋଟେ ଦିନ ସନ୍ଧ୍ୟାବେଳେ ଗୋଟେ କାହାଣୀ ତାଙ୍କୁ କୁହାଯାଉଛି। ସେ କାହାଣୀଟା ସେ ଶୁଣୁଥିଲେ। ଶୁଣୁ ଶୁଣୁ ସେ କାହାଣୀଟା ହେଉଛି ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ କୁହାଯାଉଥିଲେ ଜେଲର। ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କର, ଯେଉଁ ମହମ୍ମଦ ଘୋରୀ ବା ତାକୁ କୁହନ୍ତି ମହମ୍ମଦ ଗଜନୀ, ଆଫଗାନିସ୍ତାନ ସେ ରାଜା ଥିଲେ, ସୁଲତାନ ଥିଲେ। ଯେତେବେଳେ ତାଙ୍କ ଦୁଇ ଜଣଙ୍କ ଯୁଦ୍ଧ ହୁଏ, ସାତ ଥର ପୃଥ୍ୱୀରାଜ ଚୌହାନ ମହମ୍ମଦ ଗଜନୀକୁ ହରାଇଥିଲେ। ହରାଇଲା ପରେ ତାଙ୍କୁ ଜୀବନ ଦାନ ଦେଇକି ବିଦା କରିଦେଇଥିଲେ। ଅଷ୍ଟମ ଥର କିନ୍ତୁ ମହମ୍ମଦ ଘୋରୀ କପଟରେ ପୃଥ୍ୱୀରାଜ ଚୌହାନଙ୍କୁ ହରାଇଥିଲେ। ଏ ଯୁଦ୍ଧରେ ହାରିଲା ପରେ ମହମ୍ମଦ ଘୋରୀ କ'ଣ କଲେ? ପୃଥ୍ୱୀରାଜ ଚୌହାନଙ୍କୁ ବଳପୂର୍ବକ ନେଇଗଲେ ତାଙ୍କ ଦେଶ ଆଫଗାନିସ୍ତାନକୁ। ଯେଉଁଟା ବର୍ତ୍ତମାନ ଆଫଗାନିସ୍ତାନ ଅଛି, ସେଇଟା କାନ୍ଧାର ଥିଲା, କାନ୍ଧାରକୁ ନେଇଯାଇଥିଲେ। ଯାହା ବି ହଉ, ସେ ଆଫଗାନିସ୍ତାନ ନେଲା ପରେ ତାଙ୍କ ଲୋକଙ୍କୁ ତାଙ୍କୁ ହଇରାଣ କରୁଥିଲେ, ବହୁତ କଷ୍ଟ ଦେଉଥିଲେ, ଅତ୍ୟାଚାର କରୁଥିଲେ ରାଜାଙ୍କ ଉପରେ। ରାଜାଙ୍କର ମନ୍ତ୍ରୀ ବି ଜଣେ ପାଖରେ ଥିଲା। ଯେତେବେଳେ ରାଜାଙ୍କ ମନ୍ତ୍ରୀ ସବୁ ଦେଖିପାରୁଥିଲେ, ରାଜା କହିଲେ ତାଙ୍କ ମନ୍ତ୍ରୀଙ୍କୁ ବି ତାଙ୍କ ସାଙ୍ଗରେ ନେଇଯାଇଥିଲେ ବନ୍ଦୀ କରିବା ପାଇଁ। ମନ୍ତ୍ରୀଙ୍କୁ ରାଜା କହିଥିଲେ, ଯେତେବେଳେ ଗୋଟେ ଦିନ ସୁଯୋଗ ପାଇବି, ମୁଁ ସେ ମହମ୍ମଦ ଗଜନୀକି ମୁଁ ତୀର ସାହାଯ୍ୟରେ ମାରିବି। କାହିଁକିନା ସେ ଶବ୍ଦଭେଦୀ ବାଣ ଶିଖିଥିଲେ ଚଲେଇବା। ସେଇଟା ଗୋଟେ ବଡ଼ କାହାଣୀ, ଆପଣମାନଙ୍କ ପଛରେ ଆଉ ଗୋଟେ ଭିଡ଼ିଓ କହିବି ତାକୁ କିଏ ଶିଖେଇଥିଲେ, କ'ଣ କରିଥିଲେ। ଯାହା ବି ହଉ, ସେ ଶବ୍ଦଭେଦୀ ବାଣ ଶିଖିଥିଲେ। ଗୋଟେ ଦିନ ସୁଯୋଗ ପାଇ ପୃଥ୍ୱୀରାଜ ଚୌହାନ ସେ ଶବ୍ଦ, ସେତେବେଳେ ପୃଥ୍ୱୀରାଜ ଚୌହାନଙ୍କ ଆଖି ନଷ୍ଟ କରିଦେଇଥିଲେ, ତାଙ୍କ ଗୋଡ଼ ହାତ ଭାଙ୍ଗି ପକାଇଥିଲେ, ଖାଲି ହାତ ଦୁଇଟି ଠିକ୍ ଥିଲା। ତେଣୁକରି ସେଇ ହାତରେ ସେ ଶବ୍ଦଭେଦୀ ବାଣ ଚଲେଇଥିଲେ ମହମ୍ମଦ ଗଜନୀଙ୍କ ଉପରକୁ। ତାଙ୍କ ରାଜ୍ୟସଭାରେ, ସେ ରାଜ୍ୟସଭା ବସିଥିଲା, ସେତିକିବେଳେ ସେ ଚଲେଇଥିଲେ। ଠିକ୍ ଏତିକି ବେଳେ ଯେ ତାଙ୍କୁ ମନ୍ତ୍ରୀକି ବି କହିଯାଇଥିଲେ, ରାଜା ପୃଥ୍ୱୀରାଜ ଚୌହାନ କହିଥିଲେ ତାଙ୍କ ମନ୍ତ୍ରୀକି, ଯେତେବେଳେ ମୁଁ ମହମ୍ମଦ ଘୋରୀକି ଚଲେଇବି ଶବ୍ଦଭେଦୀ ବାଣ, ମୋତେ ତମେ ମାରିଦେବ, ମୁଁ ଅନ୍ୟ କୌଣସି ହାତରୁ ମରିବାକୁ ଚାହେଁନା, ଆଉ କାହା ହାତରୁ ମରିବାକୁ ଚାହେଁନା। ଏଇ କଥା ଭାବି ଯେତେବେଳେ ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କ ଉପରକୁ ଶବ୍ଦଭେଦୀ ବାଣ ଚଲେଇଲେ, ମହମ୍ମଦ ଘୋରୀ ତ, ମହମ୍ମଦ ଗଜନୀ ସେ ମରିଗଲେ, ପ୍ରାଣତ୍ୟାଗ କଲେ। ସଙ୍ଗେ ସଙ୍ଗେ କ'ଣ କଲେ ନା, ଆମର ଯେଉଁ ପୃଥ୍ୱୀରାଜ ଚୌହାନଙ୍କ ମନ୍ତ୍ରୀ ଥିଲେ, ସିଏ ବି ରାଜାଙ୍କୁ ମାରିଦେଲେ। ଏଇ କଥା ଯେଉଁ ଆଫଗାନିସ୍ତାନଙ୍କ ଲୋକଙ୍କ ଉପରେ ଏତେ ରାଗ ଥିଲା, ମାନେ ସେ ହିନ୍ଦୁ ରାଜା ଆମର ପୃଥ୍ୱୀରାଜ ଚୌହାନଙ୍କ ଉପରେ ସେ ରାଗ ତ ସେ ସୁଝେଇ ପାରିଲେନି, ତାଙ୍କୁ ସେ ମରିଗଲେ ଏବଂ ତାକୁ ମାରି ସାରିଲା ପରେ ମନ୍ତ୍ରୀ ବି ନିଜେ ନିଜକୁ ଆତ୍ମହତ୍ୟା କରିଦେଲେ। ଏହା ଫଳରେ ସେ କ'ଣ କଲା? ଚିରଦିନ ସେଇ ମହମ୍ମଦ ଗଜନୀଙ୍କର ଗୋଟେ କବରଖାନା ବନେଇଲେ ଆଉ ରାଜା ପୃଥ୍ୱୀରାଜ ଚୌହାନକୁ ତାଙ୍କ ଦୁଆର ମୁହଁରେ ଗୋଟେ ମାନେ ଗାତ ଖୋଳି ତାଙ୍କ ପୃଥ୍ୱୀରାଜ ଚୌହାନକୁ ପୋତିଦେଲେ ସେଇଠି, ମାନେ ଦୁଆର ମୁହଁରେ। ଆଉ ଯେଉଁ ଲୋକ ଆସିବେ, ସେ ଦୁଆରେ ପଶିବେ, ଜୋତାରେ 10 ଜୋତା ମାରିକି ତାପରେ ମହମ୍ମଦ ଗଜନୀଙ୍କ ସମାଧିକି ଯାଆନ୍ତି। ଇଏ କଥା ଯେତେବେଳେ ଶୁଣିଲେ ଆମର ସେ ଜେଲରେ ରହିଥିବା ଶେର ସିଂ ରାଣା, ସେ ତାଙ୍କ ଭିତରେ ହିନ୍ଦୁତ୍ୱ ଜାଗିଲା। ସିଏ ସଂକଳ୍ପ କଲେ, ମୋ ଦେଶର ହିନ୍ଦୁ ରାଜା ଏତେ ବଳିଦାନ ଦେଇଥିଲା ଦେଶ ପାଇଁ, ସିଏ ବର୍ତ୍ତମାନ ଆଫଗାନିସ୍ତାନର ଗୋଟେ ଯେଉଁ ରାଜାକୁ ମାରିଥିଲେ ବା ବଧ କରିଥିଲେ, ସେ ରାଜାଙ୍କର ଦୁଆର ମୁହଁରେ ଅଛନ୍ତି ଆଉ ତାଙ୍କ ଲୋକ ପାଦ ଚଢ଼ି ଯାଉଛନ୍ତି, ପାଦ ଜୋତା ମାରୁଛନ୍ତି। ଏ କଥା ତାଙ୍କ ମୁଣ୍ଡରେ, ସେ ହିନ୍ଦୁ ଲୋକଙ୍କ ମୁଣ୍ଡରେ ଜାଗିଲା। ତାଙ୍କ ନାଁ ଥିଲା ଶେର ସିଂ ରାଣା। ସେ ରାଣା ଭଳି କାର୍ଯ୍ୟ କଲେ। ସେ ଜେଲରୁ ଲୁଚି ପଳେଇ ଆସିଲେ। ଲୁଚି ପଳେଇ ଆସିଲେ, ଆସିକି ବାହାରକୁ ଆସି ଗୋଟେ ଜାଲି ପାସପୋର୍ଟ କଲେ ସଞ୍ଜୟ ଗୁପ୍ତା ନାଁରେ। ସେ ନାଁଟି ହେଉଛି ସଞ୍ଜୟ ଗୁପ୍ତା, ଯାହା ନାଁ ଜାଲି ପାସପୋର୍ଟ କଲେ। ତାଙ୍କ ନାଁ ଥିଲା ଶେର ସିଂ ରାଣା। ଜାଲି ପାସପୋର୍ଟ କଲେ, ସଞ୍ଜୟ ଗୁପ୍ତା ନାଁରେ ପାସପୋର୍ଟ କରି ସେ ଆଫଗାନିସ୍ତାନକୁ ଗଲେ ଏବଂ ଆଫଗାନିସ୍ତାନରେ ଯାଇ ଯେଉଁଠି ମହମ୍ମଦ ଗଜନୀର କବରଖାନା ଥିଲା, ସେଠି ପହଞ୍ଚିଲେ। ସେ ଦୁଆର ମୁହଁରେ ଖୋଳିଲେ, ସେଠି ବହୁ ଲୋକଙ୍କୁ ମାଇଲେ। ଯିଏ ତାଙ୍କୁ ଆବଦ୍ଧ କଲା, ଅବଦ୍ଧ କଲା, ତାଙ୍କୁ ମାଇଲେ। ମାରି ସାରିଲା ପରେ ସେ ଜାଗା ଖୋଳିଲେ, ଯେଉଁ କବର ଦେଇଥିଲେ ପୂଜାସନକୁ ବା ପୋତିଥିଲେ, ଖୋଳିଲେ। ଖୋଳି ତାଙ୍କ ଅସ୍ଥି ଆଣି ସଂସ୍କାର କଲେ। ଆମ ହିନ୍ଦୁ ଧର୍ମରେ ଆପଣମାନେ ଜାଣିଛନ୍ତି ସମସ୍ତେ, ହିନ୍ଦୁ ଧର୍ମରେ ଯେପର୍ଯ୍ୟନ୍ତ ସଂସ୍କାର ନ ହେଇଛି, ଶବ ସଂସ୍କାର ନ ହେଇଛି, ଦେହ ସଂସ୍କାର ନ ହେଇଛି, ଶବ ସଂସ୍କାର ନ ହେଇଛି, ସେ ପର୍ଯ୍ୟନ୍ତ ସେ ମୁକ୍ତି ହୁଏ ନା। ତେଣୁକରି ସିଏ ହିନ୍ଦୁ ଧର୍ମର ଯେହେତୁ ରାଜା ଥିଲେ, ଏଇ ଶେର ସିଂ ରାଣା ଗୋଟେ ବଳିଦାନ ଦେଇଥିଲେ ଯେ ଏତେ ବଡ଼ ନିଜ ଜୀବନକୁ ବାଜି ଲଗେଇକି ସେ ଯାଇକି ରାଜାଙ୍କର ଅସ୍ଥି ଆଣି ବିସର୍ଜନ କରିଥିଲେ ଏବଂ ପ୍ରପରଲି ସମ୍ମାନ ସହିତ ତାଙ୍କୁ ତିଳଞ୍ଜଳି ଦେଇଥିଲେ ଏବଂ ଏହାପରେ ନିଜକୁ ସେ ସମର୍ପଣ କରିଥିଲେ ଆଇନ ଆଗରେ। ବନ୍ଧୁମାନେ, କାହାଣୀଟି କେମିତି ଲାଗିଲା? ମୋତେ ଲାଗୁଛି ଆପଣମାନଙ୍କ ମନକୁ ନିଶ୍ଚୟ ପାଇଥିବ। ଯଦି ମନକୁ ପାଇଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।